Welcome to Odia school. ପିଲାମାନେ, ଆଜି ଆମେ ପରିମେୟ ସଂଖ୍ୟାର ପରମମାନ ପଢିବା। ପରିମେୟ ସଂଖ୍ୟାର ପରମମାନ କେମିତି ବାହାରେ ଉଦାହରଣ ସହ ଶିଖିବା। ଦେଖ, ଆମର ଯେକୌଣସି ଗୋଟେ ସଂଖ୍ୟା, ପରିମେୟ ସଂଖ୍ୟା, ଯାହାର ଲବ ଥିବ ଆଉ ହର ଥିବ, ତାହେଲେ ଏଇ ଦିଟା, ଏଇ ଲବ ଆଉ ହର ଥିବ ଆଉ ହରଟା କଣ କେବେ ବି ଜିରୋ ହେଉନଥିବ, ତାହେଲେ ଏଇଟା ଆମର ପରିମେୟ ସଂଖ୍ୟା ବା ଭଗ୍ନାଂଶ କହୁ। ଏଇଠି ପରିମେୟ ସଂଖ୍ୟାଟା ଆମର ତାର ଆମେ ପରମମାନ କେମିତି ବାହାର କରୁଛେ ଶିଖିବା। ଏଇଟା ଧନାତ୍ମକ ହଉ କିମ୍ବା ଋଣାତ୍ମକ ହଉ, ଯାହା ବି ହଉ, ଆମର ପରମମାନଟା ସବୁବେଳେ କଣ ଧନାତ୍ମକ ହେଇଥାଏ। ଦେଖ, ଆମର ପରମମାନର ଚିହ୍ନ ହଉଛି ଏଇଟା। ଯେକୌଣସି ମାନଙ୍କର ଏକ୍ସ ହେଲା ଏଠି ଗୋଟେ ପରିମେୟ ସଂଖ୍ୟା ବା ଭଗ୍ନାଂଶ, ତାହେଲେ ତାର ପରମମାନ ମାନେ ପରମମାନ ବାହାର କରିବାକୁ ଗଲେ ପରମମାନର ଚିହ୍ନ ହଉଛି ଏଇଟା। ପରମମାନ ଏଇଟାକୁ ଆମେ ଲେଖାଯାଏ। ତାହେଲେ ଧନାତ୍ମକ ହଉ କିମ୍ବା ଋଣାତ୍ମକ ହଉ, ତାର ପରମମାନ ଆମର ସବୁବେଳେ ଧନାତ୍ମକ ହିଁ ହେବ, ମାନେ ପ୍ଲସ୍ ହିଁ ହେବ। ଆଉ ଗୋଟେ କଣ, ଯଦି ପରିମେୟ ସଂଖ୍ୟା, ଯଦି ଆମର ପରିମେୟ ସଂଖ୍ୟାର ବାହାର କଲେ ଆଉ ଯଦି ଏକ୍ସଟା ଗୋଟେ ଜିରୋ ହୁଏ, ହେଲା, ଯଦି ପରିମେୟ ସଂଖ୍ୟାଟା ଆମର ଜିରୋ ହେଲା, ତାହେଲେ ଜିରୋର ପରମମାନ କେତେ? ସେଇ ଜିରୋ ହିଁ ହବ। ଦେଖିବା ଉଦାହରଣ କଣ ନବା। ଦେଖ, ମନେକର ମୁଁ କହିବି 5ର ପରମମାନ କେତେ ହେଲା। ପରମମାନ ଚିହ୍ନ ଦେଇକି ଏମିତି ଲେଖିଲେ 5ର ପରମମାନ କେତେ? 5। ସବୁବେଳେ ମୁଁ କହିଛି ଏବେ ଧନାତ୍ମକ ହିଁ ଆମର ପରମାନଟା ସବୁବେଳେ ଧନାତ୍ମକ ହିଁ ହୁଏ। ତାହେଲେ ଯଦି ଆମେ କହିବା -5ର ପରମମାନ କେତେ ହବ? -5ର ପରମମାନ ଚିହ୍ନ ଦେଇକି ଲେଖିଲେ ସେଇ 5 ହିଁ ହବ। ତାମାନେ ପରମାନଟା ଆମର ସବୁବେଳେ ଧନାତ୍ମକ ହିଁ ହବ। ଦେଖ, ମୁଁ କହିବି -2/3, ଆର ପରମମାନ କେତେ ହବ? ଖାଲି 2/3 ହିଁ ହବ। ପିଲାମାନେ, ତମର କଣ ଉଦାହରଣ ଅଛି ଦେଖିବା। ତମ ବହିରେ ଏକ୍ଜାମ୍ପଲ ଅଛି କଣ ଦେଖ, ପ୍ରମାଣ କର। କଣ ପ୍ରମାଣ କର ନା, ଯଦି ଏକ୍ସ ର ମୂଲ୍ୟ ଏତିକି ହୁଏ 3 ବିଭକ୍ତ 5, ୱାଇ ର ମୂଲ୍ୟ -4 ବିଭକ୍ତକ 3, ତାହେଲେ ଏକ୍ସ ପ୍ଲସ୍ ୱାଇ ର ପରମାନ ଆଉ ଏକ୍ସ ର ପରମାନ ପ୍ଲସ୍ ୱାଇ ର ପରମାନ ଠାରୁ ସାନ ହବ, ହେଲା। ତ ଏଇଟାକୁ ଆମେ ପ୍ରମାଣ କରିବା। ତ ପ୍ରମାଣ କର ମାନେ ଆମେ ଜାଣିଛେ ସବୁବେଳେ ଦିଟାକୁ ପ୍ରମାଣ କରିବା, ବାମ ପାର୍ଶ୍ୱ ଦକ୍ଷିଣ ପାର୍ଶ୍ୱ, ହେଲା। ବାମ ପାର୍ଶ୍ୱରେ ଆମର କଣ ଅଛି? ଏକ୍ସ ପ୍ଲସ୍ ୱାଇ ର ପରମାନ। ଦକ୍ଷିଣ ପାର୍ଶ୍ୱ ବା ଡାହାଣ ପାର୍ଶ୍ୱରେ ଆମର କଣ ଅଛି? ଏକ୍ସ ର ପରମାନ ପ୍ଲସ୍ ୱାଇ ର ପରମାନ। ଏଇ ଦିଟାର ପରମାନଟା ଆମର ଦେଖିବା, ହେଲା। ଦେଖିବା ଆମର ବାମ ପାର୍ଶ୍ୱରେ କଣ ଦେଇଛି? ଏକ୍ସ ର ମୂଲ୍ୟ ଦେଲା କେତେ? 3/5। ତ ଏଠି ଆମର ପରମାନ ଚିହ୍ନ ଷ୍ଟାର୍ଟ ହେଲା। ଏକ୍ସ ଜାଗାରେ ମୁଁ କଣ ଲେଖିବି? 3/5। ମଝିରେ ପ୍ଲସ୍ ଚିହ୍ନ ଅଛି, ପ୍ଲସ୍ ରହିଲା। ୱାଇ ର ମୂଲ୍ୟ କେତେ ଅଛି? ମାଇନସ୍ ଅଛି। ଆମେ ମାଇନସ୍ ଥିଲେ ଆମେ ସବୁବେଳେ ତାକୁ ବ୍ରାକେଟରେ ଲେଖିବା, ହେଲା। କାହିଁକି ନା ଦିଟା ଚିହ୍ନ ଅଲଗା ଅଲଗା ଅଛି, ପ୍ଲସ୍ ମାଇନସ୍ ଚିହ୍ନ ଅଲଗା ଅଛି। -4/3, ତାପରେ ପରମାନ ଚିହ୍ନ ରହିଲା। ତାପରେ ଦେଖ, ଏଇଠି କଣ କହିଛି? ପରମାନ ଚିହ୍ନକୁ ଉଠେଇବା ନାହିଁ, ପରମାନ ଚିହ୍ନ ଅଛି। ଆଗ କଣ କରିବା? ଆଗ ଏଇ ପରମାନ ଭିତରେ ଯୋଉଟା ଅଛି ଆମେ ସେଇଟାକୁ ଆଗ କରିବା, ହେଲା। ଆଗ କରିବା କଣ ଦେଖ ନା, ଏଠି କଣ ଅଛି? 3/5, ଏଠି ପ୍ଲସ୍ ଇଣ୍ଟୁ ମାଇନସ୍, ଆମେ ଏକାଥରେ ଗୁଣିକିରି ମାଇନସ୍ ଚିହ୍ନ କରିପାରିବା। ତାପରେ 4/3 ଏମିତି କରିପାରିବା, ନହେଲେ ଆକୁ କଣ କରିବା? ବ୍ରାକେଟରେ 4 ଲେଖିକି -4 ଲେଖି କରିପାରିବା। ତେଣୁ ଏମିତି କଲେ ହିଁ ଆମକୁ ସହଜ ହବ। ଦେଖ, ଏଠି ଆମର କଣ ହବ ନା, ଏଟାକୁ ଆମେ କଣ କରିବା? ଭଗ୍ନାଂଶ ଫେଡ଼ାଣ କରିବା। ଆମେ ଫେଡ଼ାଣ ବି ଶିଖିଛେ। ଯୋଉ ପିଲାମାନେ ଯୋଗ, ବିୟୋଗ, ଗୁଣନ, ହରଣ ଏଗୁଡ଼ା ଦେଖିନ, ସେମାନେ ମୁଁ ଡେସ୍କ୍ରିପସନରେ ଲିଙ୍କ ଦେଇଦେଇଛି, ଦେଖିଦିଅ। ଆଉ ଯୋଉମାନେ ନୂଆ ଦେଖୁଛ ପିଲାମାନେ, ଚ୍ୟାନେଲକୁ ସବସ୍କ୍ରାଇବ କର, ସହଜରେ ଭିଡ଼ିଓ ଗୁଡ଼ିକ ପାଇପାରିବ। ଆଉ ପସନ୍ଦ ହେଲେ ଭିଡ଼ିଓଟା, ପାଠ ଯଦି ବୁଝିପାରିବ, ସାଙ୍ଗମାନଙ୍କ ସହିତ ସେୟାର କର, ଭିଡ଼ିଓକୁ ଲାଇକ୍ କର। ଏବେ ଦେଖିବା ଏଟାକୁ ଆମେ ଭଗ୍ନାଂଶ ଫେଡ଼ାଣ କରିବା। ଦେଖ, ଆମର ଏଠି ଅଛି କେତେ? 5 ଆଉ 3। ଏ ଦି ଜଣଙ୍କର ଲସାଗୁ କେତେ ହବ? କେତେ ହବ? କାରଣ ଦିଟା ଅଲଗା ଅଲଗା ଅଛି। ଅଲଗା ଅଲଗା ଥିଲେ ଲସାଗୁ ଗୁଣିଦେବା, 5 3 15 ହବ, ହେଲା। ଦେଖ, ଏଠି 5 3 15, ଏଠି ପରମାନ ଚିହ୍ନଟା ଅଛି। ତାହେଲେ ଏଇଟା କଣ ହବ? ଆର ହର ଏଠି ଗୁଣା ହବ ଆ ଲବରେ, ଆର ହର ଆ ଲବରେ ଗୁଣା ହବ, ହେଲା। କାହିଁକି ନା ଆମେ ହରରେ ହରିକି ଲବରେ ଗୁଣିବା, ସେ ପ୍ରୋସେସଟା। 15 5 ହେଲେ 3 ହବ, 2 ତାକୁ ଗୁଣା ହେଇଛି ଯେହେତୁ, ତାହେଲେ ଆମେ ଏଟାକୁ ଏମିତି ଡାଇରେକ୍ଟ କରିବା, 3 ଗୁଣନ 3 ମାଇନସ୍ 4 ଗୁଣନ 5। ତ କେତେ ହେଲା? 3 3 9 ମାଇନସ୍ 5 ଚଉ 20 ଡିଭାଇଡେଡ୍ ବାଇ କେତେ ଅଛି? 15 ପରମ ମାନ। ତାମାନେ ଏଠି ଆମର କେତେ ହେଲା?
ଏଟା ବଡ଼ରୁ ସାନ ଯିବ, ତା ମାନେ ବଡ଼ର ଚିହ୍ନ ମାଇନସ୍, ମାଇନସ୍ 11 ବିଭକ୍ତକ 15ର ପରମାନ। ମୁଁ କହିଛି ପରମାନ ସବୁବେଳେ କଣ ହୁଏ? ପ୍ଲସ୍ ହିଁ ହୁଏ। ତାମାନେ ଆମର ଆନ୍ସର ହେଲା କେତେ? 11 ବିଭକ୍ତକ 15। ତ ଏଇଟା ଆମର ହଉଛି ଆନ୍ସର ବାମ ପାର୍ଶ୍ୱର। ଦେଖିବା ଦକ୍ଷିଣ ପାର୍ଶ୍ୱରେ କଣ ଅଛି। ଦେଖିବା ଦକ୍ଷିଣ ପାର୍ଶ୍ୱରେ ଦେଇଛି ଏକ୍ସ ର ପରମାନ ପ୍ଲସ୍ ୱାଇ ର ପରମାନ। ତ ଏଠି ଆମର ଏକ୍ସ କେତେ, ଏକ୍ସ ର ମୂଲ୍ୟ କେତେ? 3/5 ର ପରମାନ ପ୍ଲସ୍ ୱାଇ କେତେ? -4/3 ର ପରମାନ। ତାମାନେ ଏଠି କଣ ହେଇଛି? ଆଗ ପରମାନ ଉଠେଇବି, ପରମାନ କାମ କରିବା, ତାପରେ ମିଶେଇବା। ଏଠି କଣ ଥିଲା? ଆଗ ମିଶାଣ କରିବା, ତାପରେ ପରମାନ ଉଠୁଥିଲା। ଏଠି ଦେଖ 3/5 ର ପରମାନ କେତେ? ପ୍ଲସ୍ ବା ମାଇନସ୍ ଯାହା ବି ଥାଉ ତାର ପରମାନ ସେଇ ପ୍ଲସ୍ 3/5। ଏଠି ପ୍ଲସ୍ ରହିଲା, ମାଇନସ୍ ର ପରମାନ କଣ? ସେ ପ୍ଲସ୍ 4/3। ତ ଏଇଟାକୁ ଦିଟାକୁ ମିଶେଇବା। ମିଶେଇଲେ କଣ ହବ? ଲସାଗୁ କେତେ? 5 ତିରି 15 ହେଲା, 15 5 ହେଲେ 3, 3 ଗୁଣନ ଆର ଲବ 3 ଯୁକ୍ତ 15ରେ 3 ହରିଲେ କେତେ? 5 ଗୁଣନ ଆର ଲବ କେତେ ଅଛି? 4। ତାହେଲେ 3 ତିରି 9 ପ୍ଲସ୍ 5 ଚଉ 20 ବାଇ 15। ତାହେଲେ ଏଠି କେତେ ହେଲା? 20 9 29, 29 ବିଭକ୍ତକ 15। ତାହେଲେ ଏଇଟା ଆଉ ଏଇଟା ଆମର ଦେଖିବା, ଏଇଟା ଏକ୍ସ ପ୍ଲସ୍ ୱାଇ ଆଉ ଏକ୍ସ ପରମାନ ପ୍ଲସ୍ ୱାଇ ର ପରମାନ ଅଲଗା ଅଲଗା, ଏଠି ମିଶିକି ପରମାନ। ତାହେଲେ କୋଉଟା ବଡ ହବ ନା ଏଇଟା ବଡ ହବ? ଡାହାଣ ପାର୍ଶ୍ୱଟା ଦେଖିବା ଆମର ହେଇଛି କି ନାହିଁ। ଦେଖ ଏଠି କଣ ଅଛି ଆମର? ଏକ୍ସ ପ୍ଲସ୍ ୱାଇ ର ଦେଇଛି କେତେ? 11 ବିଭକ୍ତ 15। ଏଟା ହେଲା କେତେ ଆମର? ଏକ୍ସ ପ୍ଲସ୍ ୱାଇ ର ପରମାନ ସାନ ହେଲା କାଠୁ? 11 ବିଭକ୍ତ 15, 29 ବିଭକ୍ତ 15। ଏଟା ସାନ ହେଲା କୋଉଟା? 29, 11 ବିଭକ୍ତ 15 ସାନ ହଉଛି। ଏକ୍ସ ର ପରମାନ ପ୍ଲସ୍ ୱାଇ ର ପରମାନ ଠାରୁ ଏଟା ହଉଛି ସାନ ହେଲା। ଏଠି ଆମର ପ୍ରମାଣିତ ହେଲା। କେମିତି ଦେଖ, 11 ବିଭକ୍ତକ 15 ସାନ ହଉଛି 29 ବିଭକ୍ତକ 15 ଠାରୁ। ତାହେଲେ ଏଠି ଆମର ପ୍ରମାଣିତ ହେଲା। ଖରେ କଣ ଦେଇଛି ଦେଖ, ଯଦି ଏକ୍ସ ର ମୂଲ୍ୟ 4 ବିଭକ୍ତ 7, ୱାଇ ର ମୂଲ୍ୟ 5 ବିଭକ୍ତ 3 ହୁଏ, ତାହେଲେ ଏତିକି ଇକ୍ୱାଲ ଟୁ ଏତିକି। ଆମେ ଜାଣିଛେ, ଆମେ ଏଠି କଣ କରିବା? ବାମ ପାର୍ଶ୍ୱ କଣ ଅଛି? ଏକ୍ସ ପ୍ଲସ୍ ୱାଇ ର ପରମାନ। ଦକ୍ଷିଣ ପାର୍ଶ୍ୱରେ କଣ ଅଛି? ଏକ୍ସ ର ପରମାନ ପ୍ଲସ୍ ୱାଇ ର ପରମାନ। ଏଠି ଦେଖ କଣ ହବ? ଏକ୍ସ ର ମୂଲ୍ୟ କେତେ ଅଛି? ପରମାନ ଷ୍ଟାର୍ଟ କଲେ ଏକ୍ସ ର ମୂଲ୍ୟ 4/7, ୱାଇ ର ମୂଲ୍ୟ କେତେ ଅଛି? 5/3 ପ୍ଲସ୍ 5/3। ଦେଖ ଏଇଟା କରିଦବ, ତାପରେ ଦକ୍ଷିଣ ପାର୍ଶ୍ୱ କରିବା। ଏଠି ଦେଖ 7 ଆଉ 3 ଅଲଗା ଅଲଗା ଅଛି, ସେମାନଙ୍କର ଲସାଗୁ କେତେ? 7 ତିରି 21। ତାହେଲେ 7ରେ ଏଠି ହେବ କେତେ? 3 ଗୁଣନ 4 ଯୁକ୍ତ 21କୁ 3 ହେଲେ କେତେ? 7 ଗୁଣନ ଆର ଲବ କେତେ ଅଛି? 5। ତାହେଲେ ଏତିକିର ପରମାନ ଦେଖ ଏଠି 3 ଚଉ 12 ପ୍ଲସ୍ 7 ପଞ୍ଚା 35 ଡିଭାଇଡେଡ୍ ବାଇ 21 ହେଲା। ଏଠି କେତେ ହଉଛି? 5 2 7, 3 1 4 ବିଭକ୍ତକ 21। ଏତିକିର ପରମାନ ସମାନ କେତେ? ସେଇ 47 ବିଭକ୍ତକ 21। ଦେଖ ଦକ୍ଷିଣ ପାର୍ଶ୍ୱ ଦେଖିବା କଣ ଦେଇଛି। ଦକ୍ଷିଣ ପାର୍ଶ୍ୱରେ ଦେଇଛି ଏକ୍ସ ର ପରମାନ ପ୍ଲସ୍ ୱାଇ ର ପରମାନ। ତାହେଲେ ଏକ୍ସ ର ମୂଲ୍ୟ କେତେ ଆମର? 4/7 ର ପରମାନ ପ୍ଲସ୍ ୱାଇ ର ମୂଲ୍ୟ 5/3। ତାହେଲେ ଆମେ କଣ କରିବା? ଆଗ ପରମାନ ଉଠିବ, କାରଣ ଦେଇଛି ମିଶାଣ ପୂର୍ବରୁ ହିଁ ପରମାନ ଅଛି। ତାହେଲେ 4/7 ର ପରମାନ କେତେ? ସେଇ 4/7 ପ୍ଲସ୍ 5/3 ର ପରମାନ କେତେ? 5/3। ଏଇ ଦିଟାକୁ ଆମେ ମିଶେଇବା। କେମିତି ମିଶେଇବା? 7 ତିରି 21, ଆର ଲସାଗୁ ହେଲା 21କୁ 7 ହେଲେ 3 ଗୁଣନ ଆର ଲବ 4 ପ୍ଲସ୍ 7, 21କୁ 3 ହେଲେ 7 ଗୁଣନ ଆର ଲବ କେତେ? 5। ତାହେଲେ 3 ଚଉ 12 ପ୍ଲସ୍ 7 ପଞ୍ଚା 35 ବିଭକ୍ତକ 21। ଏଠି 12ରେ 35 ମିଶିଲା କେତେ ହେଲା? 47, 47 ବାଇ 21। ଦେଖ ଏଇଟା ଆଉ ଏଇଟା ସମାନ ହେଲା। ତାହେଲେ ଆମର ଅତଏବ କଣ ବାମ ପାର୍ଶ୍ୱ ଦକ୍ଷିଣ ପାର୍ଶ୍ୱ ସମାନ ହେଲା। ତାହେଲେ ଏଇଟା ଆମର କଣ ଲେଖିବ? ଅତଏବ ଏକ୍ସ ପ୍ଲସ୍ ୱାଇ ର ପରମାନ ଇକ୍ୱାଲ ଟୁ ଏକ୍ସ ର ପରମାନ ପ୍ଲସ୍ ୱାଇ ର ପରମାନ।
ଗ ଦେଖିବା କଣ ଦେଇଛି। ଦେଖ ପିଲାମାନେ, ଆଉ ଗୋଟେ ଜିନିଷ ଦେଖାଉଛି। ଏଠି ଗୋଟିଏ ପ୍ଲସ୍, ଏଠି କଣ ଗୋଟିଏ ପ୍ଲସ୍ ଗୋଟିଏ ମାଇନସ୍ ଥିଲା, ହେଲା, ଏକ୍ସ ୱାଇ। ତାହେଲେ ଆମର ଏଠି କଣ ହବ? ସାନ ହେଇପାରେ, ବଡ ହେଇପାରେ, ସମାନ ହବ ବୋଲି କୌଣସି କଣ୍ଡିସନ ଆମର ନାହିଁ। ସାନ ହେଇପାରେ, ବଡ ହେଇପାରେ, ହେଲା। ଗୋଟିଏ ପ୍ଲସ୍ ଆଉ ଗୋଟେ ମାଇନସ୍ ଥିଲା। ତାପରେ ଖରେ କଣ ଦେଖିବା ନା ଦିଟା ଯାକ, ଖରେ କଣ ଆମେ ଦେଖିଲେ? ଖରେ ଦେଖିଲେ ଦିଟା ଯାକ ନମ୍ବର ଏକ୍ସ ଆଉ ୱାଇ, ଏକ୍ସ ଆଉ ୱାଇ ଦିଟା ଯାକ ପ୍ଲସ୍ ଚିହ୍ନ ଅଛି, ତେଣୁକରି ଏଠି ଆମର ସମାନ ହବ, ହେଲା। ଏବେ ଦେଖିବା ଦିଟା ଯାକ ମାଇନସ୍ ଅଛି, ହେଲା, ଏକ୍ସ ବି ମାଇନସ୍ ୱାଇ ବି ମାଇନସ୍, ସେତେବେଳେ ବି ଆମର ସମାନ ହବ। ତାହେଲେ ଦେଖିବା ଏଠି କଣ ଦେଇଛି, ବାମ ପାର୍ଶ୍ୱ କଣ ଦେଇଛି। ଦେଖ, ବାମ ପାର୍ଶ୍ୱ ଦେଇଛି ଏକ୍ସ ପ୍ଲସ୍ ୱାଇ ର ପରମ ମାନ, ଦକ୍ଷିଣ ପାର୍ଶ୍ୱରେ ଦେଇଛି ଏକ୍ସ ର ପରମ ମାନ ପ୍ଲସ୍ ୱାଇ ର ପରମ ମାନ। ଏମିତି ଥିଲେ ବି ଆମର ସମାନ ହବ, କିନ୍ତୁ ଅଲଗା ଥିଲେ ଯଦି ପ୍ଲସ୍ ମାଇନସ୍ ଥିବ ତାହେଲେ ଆମର ଏଇଟା ସମାନ ହେଇପାରେ, ସାନ ହେଇପାରେ, ଲେସ୍ ଦେନ୍ ହେଇପାରେ, ଗ୍ରେଟର ଦେନ୍ ହେଇପାରେ, ହେଲା। ତେଣୁକରି ଯଦି ଚିହ୍ନ ଦିଟା ଯାକର ସେମ୍ ଥିବ, ପ୍ଲସ୍ ପ୍ଲସ୍ ଥିବ ବା ମାଇନସ୍ ମାଇନସ୍ ଥିବ, ତାହେଲେ ଏଇଟା ଆମର ସମାନ ହେଇପାରିବ, ହେଲା। ଦେଖ, ବାମ ପାର୍ଶ୍ୱରେ କଣ ଅଛି? ଏକ୍ସ ର ମୂଲ୍ୟ କେତେ ଅଛି? -2/5 ପ୍ଲସ୍ ୱାଇ ର ମୂଲ୍ୟ କେତେ ଅଛି? -3/2। ସବୁବେଳେ ଆମର ମାଇନସ୍ ରହିଲା ମାନେ ଆମେ ବ୍ରାକେଟ ରଖିବା। ତାହେଲେ ଏଠି ଦେଖ, ଆଗ ବାମ ପାର୍ଶ୍ୱ କରିଦେବା। ଏଠି କେତେ ଅଛି? -2/5 ଅଛି। ଏଠି ପ୍ଲସ୍ ଇଣ୍ଟୁ ମାଇନସ୍ ଯଦି ଆମେ ଉଠେଇଦେବା, ଏଠି କଣ ହେଇଯିବ? Minus minus 3 plus into minus minus 3/2। ତାପରେ କଣ କରିବା? ଏଠି ଦିଟା ଯାକ ଆମର ଭଗ୍ନାଂଶ ଫେଡ଼ାଣ କରିବା। ଦେଖ, 5 ଆଉ 2ର ଲସାଗୁ କେତେ? 5 ଦୁଣେ 10। ଆଗ ଭିତରେ ଆମର ପ୍ଲସ୍ ହଉ ମାଇନସ୍ ହଉ କାମ ହବ, ତାପରେ ପରମ ମାନ ସେ ଉଠିବ। ପରମ ମାନ ଲାଷ୍ଟକୁ ଅଛି, ହେଲା। ତ 5 ଦୁଣେ ଏଠି ହେଲା 2 ହବ, 2 ମାଇନସ୍ 2 ଗୁଣନ ଆର 10ରେ 5 ହେଲେ କେତେ? 2। ଏଠି ଅଛି ମାଇନସ୍ ଚିହ୍ନ ଅଛି, ଏଠି କେତେ ଅଛି? 3 ଗୁଣନ 10ରେ 2 ହରିଲେ କେତେ? 5। ତାହେଲେ ଆମର ଏଠି କେତେ ହଉଛି? 2 ଦୁଣେ 4, ମାଇନସ୍ 4 ମାଇନସ୍ 3 ପଞ୍ଚା 15 ଡିଭାଇଡେଡ୍ ବାଇ 10, ହେଲା। ତ ଦିଟା ଯାକ ଏକା ଚିହ୍ନ ଥିଲେ ମୁଁ କହିଛି କଣ ହୁଏ ଆମର? ଏଇଟା ଏକା ଚିହ୍ନ ଥିଲେ ମିଶା ହବ, ଚିହ୍ନ ସେଇଟା ରହିବ। ତାମାନେ ଏଠି ହେବ -19/10। ତ ଏଇଟା ପରମ ମାନ ଉଠିଲେ କେତେ ହଉଛି? ଖାଲି 19 ଡିଭାଇଡେଡ୍ ବାଇ 10, ହେଲା। ଦେଖ, ଦକ୍ଷିଣ ପାର୍ଶ୍ୱ ଦେଖିବା। ଦକ୍ଷିଣ ପାର୍ଶ୍ୱରେ କଣ ଅଛି? ଏକ୍ସ ର ପରମାନ, ଏକ୍ସ ର ମୂଲ୍ୟ କେତେ? -2/5 ର ପରମ ମାନ ପ୍ଲସ୍ ୱାଇ କେତେ ଅଛି? -3/2 ର ପରମ ମାନ। ଦେଖ, ଆମର ଏଠି କଣ ହଉଛି? ପରମ ମାନ ଆଗ ଉଠେଇବା। ତାହେଲେ ପରମ ମାନ ଉଠେଇଲେ ପ୍ଲସ୍ ହଉ ମାଇନସ୍ ହଉ ସେଇ ପ୍ଲସ୍ ହିଁ ହେବ। 2/5 ପ୍ଲସ୍ -3/2 ର ପରମ ମାନ କେତେ? 3/2। ଏ ଦିଟାକୁ ମିଶେଇବା, ଆର ଲସାଗୁ କଣ ହେଲା? 5 ଦୁଣେ 10, ଆର ଲବ କେତେ ଅଛି? 2 ଗୁଣନ ଆର ହରରେ ହରିଲେ 5କୁ କେତେ ହବ? 2। ଏଠି ମଝିରେ ପ୍ଲସ୍ ଚିହ୍ନ ଅଛି, ତାହେଲେ 10ରେ 2 ହରିଲେ 5 ଗୁଣନ ଆର ଲବ କେତେ? 3। ତାହେଲେ ଏଠି କେତେ ହେଲା? 2 ଦୁଣେ 4 ପ୍ଲସ୍ 3 ପଞ୍ଚା 15 ଡିଭାଇଡେଡ୍ ବାଇ କେତେ ଅଛି? 10 ଅଛି। 15 5 19 ବିଭକ୍ତକ 10। ତାହେଲେ ଏଇଟା ଆଉ ଏଇଟା ଦିଟା ଯାକ ସମାନ ହେଲା। ତାହେଲେ ଆମର ଏଠି ପ୍ରମାଣ ହେଇଗଲା। ତାହେଲେ ଅତଏବ x plus y equal to x ର ପରମ ମାନ y ର ପରମ ମାନ, x plus y ର ପରମ ମାନ ଇକ୍ୱାଲ ଟୁ ଅଲଗା ଅଲଗା x ର ପରମ ମାନ ପ୍ଲସ୍ y ର ପରମ ମାନ ସହିତ ସମାନ ହେଲା। ଏଇଟା ଆମର ପ୍ରମାଣିତ ହେଲା। ବୁଝିପାରିଲ? ଚିହ୍ନ ଅଲଗା ଥିଲେ ଆମର କହିପାରିବାନି ପ୍ଲସ୍ ସମାନ ହବ, ସାନ ବି ହେଇପାରେ ବଡ ବି ହେଇପାରେ। କିନ୍ତୁ ଯେତେବେଳେ ଏକା ଚିହ୍ନ ଥିବ, ପ୍ଲସ୍ ପ୍ଲସ୍ ଥିବ କି ମାଇନସ୍ ମାଇନସ୍ ଥିବ, ତାହେଲେ ଏଇଟା ଆମର ସମାନ ହବ। ଦେଖ, ଆଉ ଗୋଟେ ଉଦାହରଣ କଣ ଦେଇଛି? ଏଠି ଦେଇଛି ଆମର x ର ମୂଲ୍ୟ ଦେଇଦେଇଛି, y ର ମୂଲ୍ୟ ଦେଇଛି, ଏଠି ଗୁଣନ ପ୍ରକ୍ରିୟାଟା ଦେଇଛି, ହେଲା। ଦେଖ, ଏଠି ସେମିତି କରିବା। ବାମ ପାର୍ଶ୍ୱରେ କଣ ଅଛି? X into y, ହେଲା। ସେମିତି ଦକ୍ଷିଣ ପାର୍ଶ୍ୱରେ କଣ ଅଛି? X ର ପରମାନ ଇଣ୍ଟୁ y ର ପରମାନ। ସେଠି ଆମେ ଉପରେ ସବୁ କରୁଥିଲେ କଣ? X ପରମାନ ପ୍ଲସ୍ କରୁଥିଲେ, ପ୍ଲସ୍ ରେ ଆମେ ଶିଖିଥିଲେ ପ୍ଲସ୍ ବା ମାଇନସ୍ ରେ। ଏବେ ଶିଖିବା କଣ? ଗୁଣନରେ, ହେଲା। ପରମାନ ଗୁଣନରେ କଣ ହବ? ଦେଖ, ବାମ ପାର୍ଶ୍ୱରେ ଦେଇଛି x into y ର ପରମାନ। ତାହେଲେ ପରମାନ ଷ୍ଟାର୍ଟ କରିବା। X ର ମୂଲ୍ୟ କେତେ? 3/5 ଇଣ୍ଟୁ y ର ମୂଲ୍ୟ କେତେ? -2/7, ହେଲା। ତାହେଲେ ଏଠି ଦେଖ, ଏଠି କଣ କରିବା? ମୁଁ ଏଟାକୁ ଆମେ ଲେଖିଦଉଛି ଗୁଣନ କରିକି -3 into -2 divided by 5 into 7। ଲବକୁ ଲବ ଗୁଣ ହେଲା, ହରକୁ ହର ଗୁଣ ହେଲା। ଏଠି କଣ ହବ? ଗୁଣନ ହେଲେ ଆମେ ଜାଣିଛେ ମାଇନସ ଇଣ୍ଟୁ ମାଇନସ ହେଲେ କଣ ହବ? ଏକା ଚିହ୍ନ ଗୁଣନ ହେଲେ ପ୍ଲସ ହବ। ତାହେଲେ ମାଇନସ ଇଣ୍ଟୁ ମାଇନସ କେତେ ହେଲା? ପ୍ଲସ। 3 ଦୁଣେ 6, 7 ପଞ୍ଚା 35। ଆର ପରମ ମାନ କେତେ ହବ? 6/35। ପରମ ମାନ ସେଇ ସଂଖ୍ୟା ହିଁ ହବ। ଦେଖ, ଦକ୍ଷିଣ ପାର୍ଶ୍ୱ ଦେଖିବା କଣ ଦେଇଛି। ଦକ୍ଷିଣ ପାର୍ଶ୍ୱରେ ଅଛି ଏକ୍ସ ର ପରମ ମାନ। ଏକ୍ସ ଜାଗାରେ ମୁଁ କଣ ଲେଖିବି? -3/5 ଲେଖିବା। ଇଣ୍ଟୁ ୱାଇ କେତେ ଅଛି? -2/7 ହେଲା। ଆଗ ଏଥିରେ କଣ ଆଗ ଗୁଣନ ହବ ନା ଆଗ ପରମ ମାନ? ପରମ ମାନ ଚିହ୍ନ ଆଗ ଅଛି, ପରମ ମାନ ଚିହ୍ନ ଆଗ ଉଠିବ। ତାହେଲେ -3/5 ର ପରମ ମାନ କେତେ? 3/5 into -2/7 ର ପରମ ମାନ କେତେ? +2/7। ତାହେଲେ ଆମେ ତାପରେ କଣ କରିବା? ଲବକୁ ଲବ ଗୁଣିବା, ହରକୁ ହର ଗୁଣିବା। ତାହେଲେ କେତେ ହେଲା? 3 ଦୁଣେ 6, 5 ସତା 35। ଦେଖ, ଏଇଟା ସମାନ ଏଇଟା ହେଲା। ଅତଏବ କଣ ହେଲା? ଆମର ବାମ ପାର୍ଶ୍ୱ ଦକ୍ଷିଣ ପାର୍ଶ୍ୱ ସମାନ ହେଲା। ତାହେଲେ ଏଠି ଆମେ କଣ ଲେଖିବା? ଏଠି ଅତଏବ ଆମେ କଣ ଲେଖିବା? ଏକ୍ସ ଇଣ୍ଟୁ ୱାଇ ର ପରମ ମାନ ଇକ୍ୱାଲ ଟୁ ଏକ୍ସ ର ପରମ ମାନ ଇଣ୍ଟୁ ୱାଇ ର ପରମ ମାନ। ମାନେ ଅଲଗା ଅଲଗା ପରମ ମାନକୁ ଗୁଣିଲେ ଯାହା, ଦିଟା ଯାକ ଗୁଣିକି ତାର ପରମ ମାନ ବାହାର କଲେ ସେଇଆ। ତ ଏଇଗୁଡା ସବୁ ଆମର କଣ, ଏଇଟା ଆମର ପ୍ରମାଣିତ ହେଲା, ଲେଖିବା ହେଲା। ତ ଏଇଟା ଆମର କଣ ହେଲା? ଏଥିରୁ ଆମେ କଣ ଜାଣିଲେ? ଆମେ ଏଇଗୁଡା ଯୋଉ ଆମେ ପ୍ରମାଣ କଲେ, ଏବେ ଶିଖିଲେ, ସେଗୁଡା ଆମର ଗୋଟେ ଫର୍ମୁଲା ହେଲା। ଆମର ଏକ୍ଜାମ୍ପଲ ବା କୋଶ୍ଚିନ୍ କଲାବେଳେ ଏଇଟା ଆମର କାମରେ ଲାଗିବ। ନେକ୍ସଟ କ୍ଲାସରେ ଆମେ ଅଭ୍ୟାସ କାର୍ଯ୍ୟ କରିବା। Thank you.